ନବରଙ୍ଗପୁରରେ ମକା ଧାନର ଅଭାବୀ ବିକ୍ରୀ, ଚାଷୀ ସଂଘର ସପ୍ତାହବ୍ୟାପୀ ଆନ୍ଦୋଳନ। ଚଳିତ ବର୍ଷରେ ଚାଷୀ ଅମଳ କରିଥିବା ମକା ଧାନର ଅଭାବୀ ବିକ୍ରୀ ତଥା ସାର ଓ ବିଜୁଳି ଦର ବୃଦ୍ଧି ସାଙ୍ଗକୁ ସରକାର ମକା ମଣ୍ଡି ବ୍ୟବସ୍ଥା ନ କରିବା ପ୍ରତିବାଦରେ ଆଜି ରାଜରାସ୍ତାକୁ ଓହ୍ଲାଇଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ଚାଷୀ ମହାସଂଘ। ଝରିଗାଁ ବ୍ଲକ ଚାଷୀ ସଂଘର ବରିଷ୍ଠ ଚାଷୀ ସମୂହ ଏବଂ ସର୍ବଦଳୀୟ ନେତୃବୃନ୍ଦଙ୍କ ଆହ୍ୱାନ କ୍ରମେ ବ୍ଲକର ଶତାଧିକ ଚାଷୀ ଆଜି ସକାଳ 10 ଘଟିକାଠାରୁ ଝରିଗାଁ ତ୍ରିକୋଣ ଛକଠାରେ ମିଳିତ ସମାବେଶ କରି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଡବଲ ଇଞ୍ଜିନ୍ ଗତି ବିରୁଦ୍ଧରେ ତୀବ୍ର ଆନ୍ଦୋଳନ ଜାରି ରଖିଛନ୍ତି। ଏଥିସହ ସେମାନେ ସରକାରଙ୍କ ଚାଷୀ ମାରଣ ନୀତିକୁ ତୀବ୍ର ନିନ୍ଦା କରିଛନ୍ତି। ଏନେଇ ଝରିଗାଁ ବସଷ୍ଟାଣ୍ଡ ଛକରେ ଏକ ପ୍ରତିବାଦ ସଭାର ଆୟୋଜନ କରି ବରିଷ୍ଠ ନେତୃବର୍ଗ ସରକାରଙ୍କ ବିରୁଦ୍ଧରେ ପ୍ରବଳ ଗର୍ଜିଛନ୍ତି। ସରକାରଙ୍କ ଅପାରଗ କୃଷି ନୀତି ପରିଚାଳନାକୁ ପ୍ରତିବାଦ କରି ସେମାନେ ମକା ଧାନ ରାସ୍ତାରେ ଢାଳି ପ୍ରତିବାଦ କରିଛନ୍ତି। ଶତାଧିକ ଚାଷୀ ସେମାନଙ୍କ ଟ୍ରାକ୍ଟରଗୁଡ଼ିକୁ ରାସ୍ତାରେ ରଖି ଅବରୋଧ ପ୍ରତିବାଦ କରିଛନ୍ତି। ଫଳରେ ଝରିଗାଁକୁ ଏବଂ ଅନ୍ୟ ଦିଗକୁ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଛି। ଅତିଶୀଘ୍ର ସରକାର ଓ ପ୍ରଶାସନ ଚାଷୀର ନ୍ୟାଯ୍ୟ ଦାବି ପୂରଣ ନ କଲେ ଆନ୍ଦୋଳନ ବ୍ୟାପକ ହେବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଏବଂ ରାସ୍ତା ଅବରୋଧ ଜାରି ରହିବ ବୋଲି ଚାଷୀ ସଂଘ ଚେତାବନୀ ଦେଇଛନ୍ତି। ଆୟୋଜିତ ଏହି ପ୍ରତିବାଦରେ ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ରାଜନେତା ସମୂହ ସାମିଲ ରହି ଆନ୍ଦୋଳନକୁ ସମର୍ଥନ କରିବା ସହ ଚାଷୀର ହକ୍ ପାଇଁ ଏହି ଲଢ଼େଇ ଜୋରଦାର କରାଯିବାକୁ ଆହ୍ୱାନ ଦେଇଛନ୍ତି। ଅନୁଷ୍ଠିତ ଏହି ପ୍ରତିବାଦ ଧାରଣାରେ ପୂର୍ବତନ ଲୋକସଭା ସାଂସଦ ଶ୍ରୀ ପ୍ରଦୀପ ମାଝୀ ଉପସ୍ଥିତ ରହି ନେତୃତ୍ୱ ନେଉଥିବା ବେଳେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ପୂର୍ବତନ ସାଂସଦ ରମେଶ ଚନ୍ଦ୍ର ମାଝୀ, ପୂର୍ବତନ ରାଜ୍ୟସଭା ସାଂସଦ ଭଗବାନ ମାଝୀ, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ଜିଲ୍ଲା ପରିଷଦ ସଭ୍ୟା ତଥା ଜିଲ୍ଲା କଂଗ୍ରେସ ଅଧ୍ୟକ୍ଷା ଡକ୍ଟର ଲିପିକା ମାଝୀ, କଂଗ୍ରେସ ନେତ୍ରୀ ହାରାବତୀ ଗଣ୍ଡ, ଜିଲ୍ଲା ସମିତି ସଂଘ ସଭାପତି ପ୍ରସନ୍ନ ମାଝୀ, ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ, ବରିଷ୍ଠ କୃଷକ ନେତା ବୃନ୍ଦାବନ ତ୍ରିପାଠୀ, ଅଖିଳ ଭତରା, ସରପଞ୍ଚ ଯୋଗେଶ୍ୱର ପୂଜାରୀ, ରାଜୁ ସାନ୍ତା, ହଳଧର ବଞ୍ଜାରା, ତମ୍ବୁଡାସ ପନକା, ଉଦୟ ନାୟକ, ଅଶୋକ କୁମାର ମୂର୍ତ୍ତି, ପ୍ରେମା ପାଣ୍ଡେ, ପ୍ରଫୁଲ୍ଲ ପାଣ୍ଡେ ପ୍ରମୁଖ ନେତୃବୃନ୍ଦ ଆନ୍ଦୋଳନକୁ ସମର୍ଥନ କରି ସାମିଲ ହୋଇଛନ୍ତି। ଅନ୍ୟକ୍ରମରେ ଅପରାହ୍ନରେ ସ୍ଥାନୀୟ ତହସିଲଦାର ସୁମନ୍ତ କୁମାର ପାତ୍ର ଓ ଅତିରିକ୍ତ ତହସିଲଦାର ଅହଲ୍ୟା ମୁଦୁଲି ପ୍ରଶାସନ ପକ୍ଷରୁ ଚାଷୀ ସଂଘ ସହ ଆଲୋଚନାକୁ ଆସିଥିବା ବେଳେ ଚାଷୀ ସଂଘ ଏହାକୁ ପ୍ରତ୍ୟାଖ୍ୟାନ କରି ଜିଲ୍ଲାପାଳ ଏବଂ ବିଭାଗୀୟ ମନ୍ତ୍ରୀ ଆଲୋଚନା ପାଇଁ ଆସିବା ଦରକାର ବୋଲି ଚେତାବନୀ ଦେଇଛି। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।